ଆମର ଆଜି 7 ଜଣ କଳାକାର ଏଠି ନୃସିଂହ ମାନେ ହିରଣ୍ୟକଶ୍ୟପ ଭୂମିକାରେ ଅବତୀର୍ଣ୍ଣ ହେବେ ଏଠି। ଆଉ ସମସ୍ତେ ଅତି ଉଚ୍ଚକୋଟୀର ପରିବେଷଣ ମଧ୍ୟ କରିବେ, କାହିଁକି ନା ସେ ଭିତରୁ 5 ଜଣ ଯୁବ ରାଜା ବା ଯୁବ କଳାକାର, ଯୁବ ଶିଳ୍ପୀ, ସେମାନଙ୍କର ବୟସ 25ରୁ 30 ଭିତରେ। ତେଣୁକରି ସେମାନଙ୍କର ଉର୍ଜା, ତାଙ୍କର ଯେଉଁ ଏନର୍ଜି ଅଛି, ତାଙ୍କର ଯେଉଁ ଉତ୍ସାହ ଅଛି, ସେ ଯୁବ ସୁଲଭ ଏନର୍ଜି ଆପଣମାନେ ଏଠାରେ ଫିଲ୍ କରିପାରିବେ ସେ ଜିନିଷଟିକୁ। ତା ସହିତ ଆମର ଗୋଟେ ଆଜି ବିଚିତ୍ର ଜିନିଷ ହେଉଛି ଯେ 99 ବର୍ଷର ଜଣେ ଯୁବ କଳାକାର, ମୁଁ ଆଉଥରେ କହୁଛି, 99 ବର୍ଷର ଜଣେ ଯୁବ କଳାକାର ଯିଏକି ହେଉଛନ୍ତି ଆମର ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର, ସିଏ ମଧ୍ୟ ଏଠାରେ ହିରଣ୍ୟକଶ୍ୟପ ଭୂମିକାରେ ଅବତୀର୍ଣ୍ଣ କରିବେ। ତାଙ୍କ ସହିତ ଆମ ଗହଣରେ ଆଉ ଜଣେ ଅଛନ୍ତି 85 ବର୍ଷର ଆଉ ଜଣେ ଯୁବ କଳାକାର। ତାଙ୍କୁ ମୁଁ ଯୁବକ ଏଥିପାଇଁ କହୁଛି, ମାନେ ବୟସ ତାଙ୍କ ଆଗରେ ହାର ମାନିଛି, ଏଇଟା ହେଉଛି ଆରମ୍ଭ ମାତ୍ର। ସେ ହେଉଛନ୍ତି ବିପ୍ରଚରଣ ପ୍ରଧାନ, ସିଏ ମଧ୍ୟ ପ୍ରହ୍ଲାଦ ଭୂମିକାରେ ଅବତୀର୍ଣ୍ଣ କରିବେ। ଆଉ ଜଣେ ହେଉଛନ୍ତି 65 ବର୍ଷର ଜଣେ ଯୁବ କଳାକାର, ସେ ହେଉଛନ୍ତି ରାଧାମୋହନ ପ୍ରଧାନ, ସିଏ ଲୀଳାବତୀ ଭୂମିକାରେ ଅବତୀର୍ଣ୍ଣ କରିବେ ଏଇ ମଞ୍ଚରେ ଆମର ସେକେଣ୍ଡ ହାଫ୍ରେ, ଯେଉଁଟାକି 2ଟାରୁ 3ଟା ଭିତରେ ସେ ଜିନିଷଟା ହେଲା ବେଳେ ମୋଷ୍ଟ ପ୍ରୋବାବଲି ଅଛି। ଆମର ବିଧାୟକ ସାର୍ ଆସିଲା ପରେ, ଉଦ୍ଘାଟନ ପରେ ସେଟା ହେବ।